ମୁଁ ଆମ୍ବ ଦୁଇଟା ନେଇଛି, କାଟି ନେବି। କାଟି ନେବି ସବୁ ଯାକ ଭଲ ଭାବରେ ଧୋଇ ନେଇଛି। ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ସୋରିଷ ତେଲ ଦେଇନେବି, ସୋରିଷ କଞ୍ଚା ଲଙ୍କା ଦେଇନେବି, ଫୁଟେଇ ନେବି। ଭେସୁଙ୍ଗା ପତ୍ର ଦେଇନେବି, ଆମ୍ବକୁ ଦେଇନେବି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଆଚାର ମସଲା ଗୁଣ୍ଡ ଦେଇନେବି। ଅଳ୍ପ ଟିକେ ପାଣି ଦେଇନେବି, ମିକ୍ସ କରିନେବି। ଘୋଡ଼େଇକି 2ରୁ 3 ମିନିଟ୍ କୁକ୍ କରିନେବା। ଆମର ଆମ୍ବ ଗୁଡ଼ିକ ସିଝି ଯାଇଛି। ଏବେ ଏଥିରେ ଗୁଡ଼ ଦେଇନେବି। 2ରୁ 3 ମିନିଟ୍ କୁକ୍ କରିନେବି। ଏବେ ଆମ୍ବ ଖଟାଟି ହୋଇଯାଇଛି। ଦେଖନ୍ତୁ, କଞ୍ଚା ଆମ୍ବର ଖଟାଟି ପ୍ରସ୍ତୁତ ହୋଇଗଲା। ଆପଣମାନେ ନିହାତି ପ୍ରସ୍ତୁତ କରିକି ଭାତ ଏବଂ ରୁଟି ସହିତ ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଚଟପଟା ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।